ଆଉ କେବେ ମାନିବେ, ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, କାରଣ ମାସ୍କ ନ ପିନ୍ଧିବା, ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ହେଉଛି। ଗତକାଲି ଗୋଟିଏ ଦିନରେ 1790 ଜଣଙ୍କଠାରୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। କରୋନା କଟକଣା ଲାଗୁ ଉପରେ କମିଶନରେଟ୍ ପୋଲିସ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। ଜନସାଧାରଣ ସ୍ୱତଃ ପ୍ରବୃତ୍ତ ଭାବେ କଟକଣା ମାନିବା ଦରକାର। ନିଜର ତଥା ଅନ୍ୟମାନଙ୍କର ସୁରକ୍ଷା ପାଇଁ ଲୋକେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ବଜାୟ ରଖିବା ଉଚିତ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇ ଆସୁଛି। ତଥାପି ଲୋକେ କାହିଁକି ମାନୁନାହାନ୍ତି ଏବଂ ଏ ପ୍ରକାରର ଅମାନିଆ ସ୍ଥିତି କାହିଁକି ଉତ୍ପନ୍ନ ହେଉଛି, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଟ୍ରାଫିକ୍ ଡିସିପି ସାଗରିକା ନାଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍ ସାଗରିକା ନାଥ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ପ୍ରସଙ୍ଗଟି ରଖିଛୁ, ଆଉ କେବେ ମାନିବେ, ଅର୍ଥାତ୍ ଆପଣମାନେ ପ୍ରଚେଷ୍ଟା କରୁଛନ୍ତି, ଲଗାତାର ପ୍ରୟାସ ରହୁଛି ଯେ ଲୋକ ମାନନ୍ତୁ, ଲୋକ ବୁଝନ୍ତୁ, ତଥାପି କାହିଁକି ଲୋକ ମାନୁନାହାନ୍ତି ଏବଂ ଲୋକଙ୍କୁ ଆପଣଙ୍କୁ ବୁଝେଇବାକୁ ପଡୁଛି? ରାସ୍ତାକୁ ଓହ୍ଲେଇ ଆପଣମାନେ ମଧ୍ୟ ମାସ୍କ ବଣ୍ଟନ କରିଛନ୍ତି, ତଥାପି ଲୋକ ବୁଝୁନାହାନ୍ତି।
ଧନ୍ୟବାଦ। ଦେଖନ୍ତୁ, ଆମେ ବାରମ୍ବାର ଏଇ ଗୋଟେ ପ୍ରସଙ୍ଗ ଆମେ କହି ଆସିଛୁ କି କରୋନା ବିରୁଦ୍ଧରେ ଯୋଉ ଯୁଦ୍ଧଟି ଅଛି, ତାକୁ ଜିତିବା ପାଇଁ ଆମକୁ ଦିଟା ଆମର ମୁଖ୍ୟ ଅସ୍ତ୍ର ଅଛି। ଗୋଟେ ହେଲା ସାମାଜିକ ଦୂରତାକୁ ମେଣ୍ଟେନ କରିବା, ଦ୍ୱିତୀୟ ହେଲା ମାସ୍କ ସଠିକ ବ୍ୟବହାର କରିବା। ଆମେ ଏଇ ବିଷୟରେ ବାରମ୍ବାର ଆୱେରନେସ କ୍ୟାମ୍ପେନ୍ ପ୍ରିଣ୍ଟ ଇଲେକ୍ଟ୍ରୋନିକ media ଥ୍ରୁରୁ, ଆମର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଯେତିକି ଅଛି ତା ଥ୍ରୁରୁ, ଯେତିକି ଆମ ଟ୍ରାଫିକ ଜଙ୍କସନ୍ସ ଅଛି ତା ଉପରକୁ ଆସିକି ନିଜେ ପ୍ରେଜେଣ୍ଟ ରହିକି ମାସ୍କ ବଣ୍ଟନ କରିକି, ଯେମିତି ଆପଣ କହିଲେ, ତାପରେ ଯୋଉ ମାର୍କେଟ ସ୍ପେସେସ୍ ଅଛି, ଯୋଉଟା ଭିଡ ଜାଗା ଅଛି, ସେଇ ଜାଗାରେ ଆମର ଯୋଉ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ ଅଛି, ସେମାନେ ବି ଯାଇକି ଫାର୍ଷ୍ଟ ଆୱେରନେସ କ୍ରିଏଟ କଲେ, ତାପରେ ଏନଫୋର୍ସମେଣ୍ଟ କଲେ। ମଲ୍ଟିପଲ ୱେଜରେ ଆମେ ବାରମ୍ବାର ବାରମ୍ବାର ଗୋଟେ ହିଁ ଜିନିଷ କହୁଛୁ କି ସାମାଜିକ ଦୂରତାକୁ ମେଣ୍ଟେନ କରନ୍ତୁ ଆଉ ମାସ୍କର ବ୍ୟବହାର କରନ୍ତୁ ନାହିଁ କରନ୍ତୁ।
ମ୍ୟାଡାମ ସାଗରିକା ନାଥ, ଗୋଟେ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ, ଯେତେବେଳେ ପୋଲିସ ଚେକିଂ କରୁଛି, ମାନେ ପିଲା ଜଣକ ପକେଟ ସର୍ଚ୍ଚ କରୁଛନ୍ତି, ବିଭିନ୍ନ ଆଡୁ ଖୋଜୁଛନ୍ତି କାଳେ ମାସ୍କ ମିଳିବ, ନିଜେ ତ ନେଇ ଆସିନାହାନ୍ତି। ଅର୍ଥାତ୍ ଲୋକ ସଚେତନ ହଉନାହାନ୍ତି, ଲୋକ ଜାଣୁନାହାନ୍ତି ବା ଜାଣି ଜାଣି ଏ ପ୍ରକାର କରୁଛନ୍ତି, କ'ଣ ଆପଣ ଭାବନ୍ତି?
ଦେଖନ୍ତୁ, ଲୋକ ଜାଣୁନାହାନ୍ତି ଆଉ କହିବା ଏଇ ସମୟରେ ଠିକ ରହିବନି। ଏତେ ଲମ୍ବା ଆମର ଲକଡାଉନ ପିରିୟଡ ଅଲରେଡି ରହିଲାଣି। ଲୋକମାନେ ଘରେ ଥିଲେ, ସେତେବେଳକୁ ସେମାନେ ଥ୍ରୁ ଇଲେକ୍ଟ୍ରୋନିକ ମିଡିଆ ହଉ କିମ୍ବା ପ୍ରିଣ୍ଟ ମିଡିଆ ହଉ, ସେମାନେ ଜାଣିଲେ କି କରୋନା କେତେ ମାନେ ଗୋଟେ ଡିଜିଜ ଯୋଉଟାକୁ ଫାଇଟ୍ କରିବା ପାଇଁ ଆମେ କଣ କରିବା ଦରକାର ଅଛି। ବାରମ୍ବାର ସେମାନେ ସେଟା ବିଷୟରେ ଶୁଣିଲେ। ତ ଲୋକ ଜାଣିନାହାନ୍ତି କହିବା ଉଚିତ ହବନି।
ମାନେ ଏଟା ଜାଣି ଜାଣିକିରି ଆଣୁନାହାନ୍ତି।
ଡେଫିନେଟଲି, ସେଇଟା ହିଁ ଗୋଟେ, ସେଟା ମାନେ ଖାମଖିଆଲିରେ ବହୁତ ଲୋକ ନେଇଯାଇଛନ୍ତି ଏଇ ଜିନିଷକୁ। ସେଥିପାଇଁ ଆମକୁ ରାସ୍ତା ଉପରକୁ ଓହ୍ଲେଇକି ଏନଫୋର୍ସମେଣ୍ଟ କରିବାର ଦରକାର ପଡୁଛି। ଉଲ୍ଲଂଘନକାରୀ ମାନଙ୍କୁ ଆମକୁ ପେନାଲାଇଜ କରିବାକୁ ପଡୁଛି। ଯେମିତି ଆପଣ କହିଲେ, ଗତକାଲି ଆମେ ପାଖାପାଖି 2000 ଲୋକମାନଙ୍କୁ ଆମେ ଚାଲାନ କରିଥିଲୁ।
ମାନେ ଏତେ ପେନାଲାଇଜ ହେବା ପରେ, ମାନେ ସେମାନଙ୍କ ବିରୁଦ୍ଧରେ ଜୋରିମାନା ଆଦାୟ କରାଯିବା ପରେ ବି ଲୋକ ସଚେତନ ହଉନାହାନ୍ତି। ଏଠି କ'ଣ ପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି ଯେ ସେମାନଙ୍କ ମନରେ ଡର ଭୟ ରହୁନାହିଁ ନା ଏମିତି 500 1000 ଦେଇଦେଲେ କିଛି ଅସୁବିଧା ନାହିଁ, ସେ ପ୍ରକାର ମାନସିକତା ରଖି ସେମାନେ ଆସୁଛନ୍ତି?
ଏଇଟା ଯେମିତି ଆପଣ ଠିକ କହିଲେ, ଗୋଟେ ମାନସିକତାର ପ୍ରୋବ୍ଲେମ ଅଛି। ଆମକୁ ଏଇଟା ଭାବିବାକୁ ପଡିବ କି ଏଇଟା ଅନ୍ୟ କାହାର ରେସ୍ପନ୍ସିବିଲିଟି ନାହିଁ, ଏଇଟା ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି। ଆମେ ସମସ୍ତେ ଏଇ ଯୋଉ ସଂକ୍ରମଣଟାକୁ ଅଛି ତାକୁ ରୋକିବା ପାଇଁ ଆମେ ସମସ୍ତଙ୍କର ଏଇଟା ଦାୟିତ୍ୱ ରହୁଛି, ସମସ୍ତଙ୍କର ଏଇଟା କର୍ତ୍ତବ୍ୟ ରହୁଛି। ଯେତେବେଳେ କି ସେଇ ଜିନିଷଟା, ସେଇ ଚିନ୍ତାଟା ଆସିବନି, ସେତେବେଳେ କି ଆମେ ଏଇଟାକୁ ରୋକିପାରିବା ନାହିଁ। ପର୍ଟିକୁଲାରଲି ଆପଣ ଦେଖନ୍ତୁ, ଯେମିତି କି ଆପଣ ଯଦି ବାହାରକୁ ଆସିଲେ, ତାପରେ ଆପଣ ନିଜ ଘରକୁ ଯାଉଛନ୍ତି, ଆପଣ କେବଳ ନିଜକୁ ନାହିଁ, ନିଜ ଏଣ୍ଟାୟାର ଫ୍ୟାମିଲିକୁ ରିସ୍କରେ ପକଉଛନ୍ତି। ସେଇ ଜିନିଷଟା ବୁଝିବା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଅଛି କି ଆପଣ ନିଜ ସୁରକ୍ଷା, ନିଜ ଫ୍ୟାମିଲିର ସୁରକ୍ଷା ଆପଣଙ୍କ ନିଜ ହାତରେ ଅଛି। ଆଉ ତାର ଗୋଟେ ବହୁତ ହି ସିମ୍ପଲ ସଲ୍ୟୁସନ ଅଛି, କେବଳ ଗୋଟେ ମାସ୍କ ପିନ୍ଧନ୍ତୁ ଆଉ ଭିଡ ଜାଗାରୁ ଆଭଏଡ କରନ୍ତୁ। ଆପଣ ଯଦି ଏତିକି କରିପାରିବେ, ଆମେ ଡେଫିନେଟଲି ଏଇ ଯୁଦ୍ଧକୁ ଜିତିପାରିବା।
ଏବଂ ଏଠି ଯେତେବେଳେ ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ସମସ୍ତେ ଜାଣିଛନ୍ତି, ଆଲୋଚନା କରୁଛନ୍ତି, ଚର୍ଚ୍ଚା ହେଉଛି, ତଥାପି ଲୋକ ସୁଧୁରୁ ନାହାନ୍ତି। ଲୋକଙ୍କ ମନରେ ଗୋଟେ ମାନେ ଏ ପ୍ରକାର ମାନସିକତା ଆସିଲାଣି କି ଯେ ବୋଧହୁଏ କରୋନା ସାଙ୍ଗେ ବଞ୍ଚିବାକୁ ହେବ, ଆଉ କିଛି ପରିବର୍ତ୍ତନ ଏଥିରେ ହେବ ନାହିଁ, ସେଇଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି?
ଦେଖନ୍ତୁ, କରୋନା ସାଙ୍ଗେ ବଞ୍ଚିବାକୁ ହବ ଗୋଟେ ପ୍ରସଙ୍ଗ ଅଛି। ଅବଭିୟସଲି ଏଇଟା ଗୋଟେ ଦିନ କିମ୍ବା ଗୋଟେ ସପ୍ତାହ କିମ୍ବା ଗୋଟେ ମାସର କଥା ନାହିଁ।
ସେଠି ଆଉ ଟିକେ ବେଶୀ ସତର୍କ ହେବାକୁ ପଡିବ ବରଂ।
ଏକ୍ଜାକ୍ଟଲି। ଯେବେ ଆପଣଙ୍କୁ କରୋନା ସହିତ ସପୋଜ ବଞ୍ଚିବାର ଅଛି, ତାମାନେ long term hygienic condition, long term mask behaviour, mask ପିନ୍ଧିବାର ବିହେଭିୟର ଆଉ ଲଙ୍ଗ ଟର୍ମ ସୋସିଆଲ ଡିଷ୍ଟାନ୍ସିଂ ର ପ୍ରୋସେସ କୁ ଆମକୁ ଫଲୋ କରିବାକୁ ପଡିବ। ଏଇ ଜିନିଷଟାକୁ ଆମେ ସମସ୍ତଙ୍କୁ ବୁଝିବାକୁ ପଡିବ କି ହଁ, ଯଦି ଆମକୁ ୟା ସହିତ ବଞ୍ଚିବାର ଅଛି, ତାହେଲେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପ୍ରୋସିଜରକୁ ଲମ୍ବା ଟାଇମ ପାଇଁ ଫଲୋ କରିବାର ଅଛି, ନା କି ଖାମଖିଆଲିରେ ତାକୁ ଛାଡି ଦେଇକି ହଁ ଯାହା ହବ ହବ କରିକି ଛାଡିଦବାର ଏଇଟା ଉଚିତ ନୁହେଁ।
ବା ଲୋକଙ୍କର ଲୋକ ଅଭ୍ୟସ୍ତ ହେଇଗଲେଣି କି? ଯେମିତି ଆମେ ନୂଆ ଯେତେବେଳେ ପରିବହନ ଆଇନ ଆସିଲା, ତାକୁ କଡ଼ାକଡ଼ି ଲାଗୁ କରାଗଲା, ଆପଣ ମଧ୍ୟ ନିଜେ ଅନୁଭବ କରିଥିବେ ଯେ ଅନେକ ସମୟରେ ଏବଂ ତାକୁ ନେଇ ତମ୍ବିତୋଫାନ ମଧ୍ୟ ବିଭିନ୍ନ ସ୍ଥାନରେ ହେଇଛି। ତାପରେ ଲୋକ ଟିକେ ସୁଧରିଲେ, ତଥାପି ଜୋରିମାନା ଆଦାୟ ମଧ୍ୟ କମିଲା ନାହିଁ। ଜୋରିମାନା ଏବେ ମଧ୍ୟ ଆଦାୟ ହେଉଛି, ସେତେବେଳେ ମଧ୍ୟ ଆଦାୟ ହେଉଥିଲା। ଆଉ ବର୍ତ୍ତମାନ ମାସ୍କ ପାଇଁ ଆଦାୟ କରାଯାଉଛି, ସୋସିଆଲ ଡିଷ୍ଟାନ୍ସିଂ ପାଇଁ ମଧ୍ୟ ଲୋକଙ୍କୁ ପେନାଲାଇଜ୍ କରାଯାଉଛି। ତେଣୁ ଏଠି ଯେଉଁ ମାନେ ଗୋଟେ ଲୋକଙ୍କ ମନରେ ଗୋଟେ ମାନସିକତା ଆସିଛି ଯେ ଫାଇନ୍ ଦେଇଦେବୁ, କିଛି ଅସୁବିଧା ନାହିଁ, ବା ଖସିଗଲୁ ଖସିଗଲୁ, ଏ ପ୍ରକାର ମେଣ୍ଟାଲିଟି ରହିଛି ଲୋକଙ୍କ ଭିତରେ।
ମୁଁ ବହୁତ ହି ଅପ୍ଟିମିଷ୍ଟିକ ଅଛି। ଯେତେବେଳେ ଆମେ MV actor initial ଡେଜରେ ଇମ୍ପ୍ଲିମେଣ୍ଟ କରୁଥିଲୁ, ବହୁତ ଲୋକ ଆମେ ଦେଖୁଥିଲୁ ବିନା ହେଲମେଟ କି ବିନା ସିଟ୍ ବେଲ୍ଟ ବ୍ୟବହାର କରିକି ଆଉ ଟ୍ରାଫିକ ରୁଲ୍ସକୁ ନ ମାନିକି ବାହାରକୁ ଆସୁଥିଲେ। କିନ୍ତୁ ଆମେ ଦେଖିଲୁ କି progressively more than 95% people ମାନେ ବର୍ତ୍ତମାନ ହେଲମେଟ ବ୍ୟବହାର କରୁଛନ୍ତି, which is a good step.
ତେଣୁ ସେଇ ଏକ୍ସପେକ୍ଟେସନରେ ଆପଣ ରହିଛନ୍ତି ଯେ ମାସ୍କ ମଧ୍ୟ ବ୍ୟବହାର କରିବେ।
ତା ମାନେ
କରୋନା ସାଙ୍ଗେ ଲଢ଼ିବାକୁ ପଡ଼ିବ, କରୋନା ଆମ ସହିତ ରହିଛି, ଯେଉଁ କଥାଟି ଚର୍ଚ୍ଚା କରାଯାଉଛି ଯେ କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ତେଣୁ ସେତେବେଳେ ଲଗାତାର ଏ ଲଢ଼େଇ ମଧ୍ୟ ଜାରି ରହିବ, ଯେମିତି କରୋନାକୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆମେ ପରାସ୍ତ କରିପାରିବା। ଏବଂ ସେଥିରେ ଲୋକଙ୍କୁ ହିଁ ସଚେତନ ହେବାକୁ ପଡ଼ିବ, ଆପଣମାନଙ୍କୁ ସହଯୋଗ କରିବାକୁ ପଡ଼ିବ, ନଚେତ୍ ସମସ୍ତେ ଏକା ସାଙ୍ଗରେ ବୁଡ଼ିବେ, ଏ କଥା ମଧ୍ୟ ବୁଝି ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସାଗରିକା ନାଥ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଯେଉଁଭଳି ଭାବରେ 1790ଟି କେସ୍ ଗୋଟିଏ ଦିନରେ ପେନାଲାଇଜ୍ କରିବା ପାଇଁ, ଜୋରିମାନା କରିବା ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ପୋଲିସ ପକ୍ଷରୁ ନିଆଯାଇଛି, ନିହାତି ଚିନ୍ତାଜନକ।
ଧନ୍ୟବାଦ।
ଲୋକେ ଟିକେ ବୁଝୁନାହାନ୍ତି ବା ଲୋକେ ଟିକେ ଜାଣୁନାହାନ୍ତି ବା ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁନାହାନ୍ତି, ଟିକେ ସତର୍କ ହେଉନାହାନ୍ତି। ସତର୍କ ନହେଲେ ନିଶ୍ଚୟ ଭେଳା ବୁଡ଼ିବ, ଏକଥାରେ କେହି ଦ୍ୱିମତ ହେବେ ନାହିଁ। ତେଣୁ ଆପଣ ନିଜେ ହିଁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଯାହାଦ୍ୱାରା ଆପଣ ଯଦି କରୋନା ମୁକାବିଲା ଯେମିତି ଆମେ ସମସ୍ତେ କରୁଛେ, ମାସ୍କଟି ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଅତି କମରେ ଏତିକି ଆମେ କରିପାରିବା। ବାକି ଅନ୍ୟ ଜିନିଷ ଗୁଡ଼ିକ ଯେମିତି ହାତ ସଫା କରିବା ହେଉ, ଏଗୁଡ଼ିକ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ।